ବରଗଡ଼ର ଗାନ୍ଧୀ ସ୍ମୃତି ପାଠାଗାରଠାନେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ସମ୍ବଲପୁରୀ କାବ୍ୟ ଧନୁଯାତ୍ରା ଉନ୍ମୋଚନ ହେଇଯାଇଛେ। ସାହିତ୍ୟିକ ମନୋରଞ୍ଜନ ସାହୁଙ୍କର ଅଧ୍ୟକ୍ଷତାତି ହେଇଥିବାର ଉନ୍ମୋଚନ ସମାରୋହଥି ଅଧ୍ୟାପକ ମୋହନ ସାହୁ ଆର୍ ଅଧ୍ୟାପକ ସୁକୁମାର ଭୋଇ ଅତିଥି ଭାବେ ଯୋଗ ଦେଇକରି ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ସମ୍ବଲପୁରୀ କାବ୍ୟ ଧନୁଯାତ୍ରାର ସମୀକ୍ଷା କରିଥିଲେ। ସମ୍ବଲପୁରୀ ଭାଷାନ ଭାଗବତ, ମହାଭାରତ ଲେଖିଥିବାର ପଣ୍ଡିତ ସାହୁଙ୍କର ଧନୁଯାତ୍ରା ସମ୍ବଲପୁରୀ ସାହିତ୍ୟନ ଗୋଟେ ବଡ଼ଭାରୀ ଅବଦାନ ଆଏ ବୋଲି ବକ୍ତାମାନେ କହିଥିଲେ। ଇ ସମାରୋହତି ବରଗଡ଼ ଜିଲ୍ଲାର କବି, ସାହିତ୍ୟିକ ଆର୍ ସିଆନ ସୁଜନମାନେ ଯୋଗ ଦେଇଥିଲେ।
ଏନ୍ତା ହେଲା, ମଣିକର୍ଣ୍ଣିକା ଘାଟରେ ଅଷ୍ଟାବକ୍ର ଋଷି ଗାଧୁଥିଲେ। ଇନ୍ଦ୍ରପୁତ୍ର ପନ୍ନଗ ଆସିକି ତାଙ୍କର କମଣ୍ଡଳୁ ଆସି ଦଣ୍ଡକେ, ଧର୍ମ ଦଣ୍ଡକେ ନେଲା, ଅଭିଶାପ ପାଇଲା। ଏବେ ଧନୁଭଗ୍ନ ହେଲା ପରେ ତା ଶାପମୁକ୍ତ ହଉଛି। ଏ କଥାଟା ତ ଆମେ ଇନେ ଚର୍ଚ୍ଚା ନାଇଁ କରବା, ଯିବା କେନକେ ଯେ ତାହାକେ କେତେ କହେମା। ଏଟା ଛାପି ଦିଆଗଲା 2 ବର୍ଷ ତଲେ ଧନୁଯାତ୍ରା ସ୍ମରଣିକାରେ ଅଚ୍ୟୁତାନନ୍ଦଙ୍କ ସପ୍ତଖଣ୍ଡ ହରିବଂଶରୁ।
ଏ ବର୍ଷ ତାହେଲେ ଫେର ଛପା ହେଇଥିଲା।
ଏଇ ବର୍ଷ ସେଟାକେ ଛାଡ଼ି ଦେଇଛନ୍, ସେ ଧନୁଚରିତକେ ଛାଡ଼ିକିରି ଛପା।
ଆଜି ଦିନେ ଫେର ଆମେ ପୂର୍ଣ୍ଣଚନ୍ଦ୍ର ଆଜ୍ଞାଙ୍କ ଫେର ତାଙ୍କ ନିରାମୟ ଜୀବନ ଆଉ ତାଙ୍କର ଆହୁରି ଆହୁରି ଅଭିବୃଦ୍ଧି କାମନା କରିକି ମୁଁ ରହୁଛେ। ତ ଆଉ ଗୋଟେ କଥା କାଣା ଗୋଟେ କହିବି ବୋଲିଲି, ଭୁଲିଗଲି, ନାଇଁ କହେ।
ସମ୍ବଲପୁରୀ ଭାଷାକେ ଯେହେତୁ ଆଗକେ ନେବାର୍କେ ଚାହୁଁଛୁ, ସେଟା ଗୋଟେ ଚେଷ୍ଟା କରାହେଇଛେ। ଆଜ୍ଞା ତ କହିଛନ୍, କଷି ଦେଖିଛୁ ଆମେ ଗୋଟେ ଯେ କେନ୍ତା କରି ସମ୍ବଲପୁରୀ ଭାଷାରେ ଓଡ଼ିଆ ଭାଷା ବା ସଂସ୍କୃତ ଭାଷାର ଛନ୍ଦମାନେ ଆସିପାରବା, ସେଥିର୍ଲାଗି ଏଟାକେ ଗୋଟେ ଚେଷ୍ଟା କରାହେଇଛେ ଏବଂ ସେଟା କରାହେଇଛେ ଧନୁଯାତ୍ରା। କାଁ କରି ଆମେ ମଥୁରା ମଙ୍ଗଳ ଇତ୍ୟାଦିର ବହୁତ ଗୀତ ଗାଏସୁଁ, ଲିଖିଛନ୍ ବି ଆଜ୍ଞା, ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ ଗାଇଲେ ଭଲ ଲାଗ୍ସି ବୋଲଛନ୍, ହେନ୍ତା ଛନ୍ଦମାନକେ ଇଟା ଚେଷ୍ଟାଟେ କରାହେଇଛେ।
ବହିର ବିଶେଷତ୍ୱ ହେଲା ଏଇଟା ସମ୍ବଲପୁରୀ ଭାଷାର ଏ, କିନ୍ତୁ ସମ୍ବଲପୁରୀ ଭାଷାର ଯେନ୍ ଆମର୍ ଛାନ୍ଦ ଇତ୍ୟାଦି ନାଇଁନ। ଆମର୍ ସମ୍ବଲପୁରୀ ଭାଷାରେ ଯେନ୍ ଗୋଟେ ପ୍ରକାର ଗୋଟେ ଏକଧର୍ଷିଆ ଚାଲିଲା ବାଗିର ଯେନ୍ ଚାଲିଛେ, ତ ଏଥିରେ ତାର ବ୍ୟତିକ୍ରମ କରାହେଇକରି କାଣା କରାହେଇଛେ, ଓଡ଼ିଆରେ ଯେନ୍ତା ବିଭିନ୍ନ ଛାନ୍ଦ, ରାଗ, ରାଗିଣୀ ଇତ୍ୟାଦି ସବୁ ଅଛେ, ଆମର୍ ମଥୁରା ମଙ୍ଗଳରେ ଯେନ୍ତା ହେଲା, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳରେ ଯେନ୍ତା ଅଛେ, ସେ ହେ ସବୁକେ ପ୍ରୟୋଗ କରିକିରି ଇଏ ଏଇଟା ମାନେ ଆମେ ମଥୁରା ମଙ୍ଗଳ ବାଗିର ବୋଲୁନ୍ ତ ଆମେ ହେନ୍ତା ହିଁ ବୋଲମା, ମଥୁରା ମଙ୍ଗଳ ବାଗିର ଏଇଟା ସମ୍ବଲପୁରୀ ଥି କରାହେଇଛେ। ଖାଲି ଗୋଟେ କଥା ହେ, ମଥୁରା ମଙ୍ଗଳ ଥି କୃଷ୍ଣ ଇତ୍ୟାଦି ଯାହା ରହେଲା, ଇଥିରେ ସେ କାଣା ହଉଛେ, ରାଧା ଇତ୍ୟାଦି ନାଇଁନ। କାରଣ ଏ ବିଷୟବସ୍ତୁଟାକେ ସବୁବେଳେ ସେ ମାନେ ସଂସ୍କୃତରୁ ଆନିଛନ୍। ସଂସ୍କୃତର ଯେନ୍ ଭାଗବତରେ ଇତ୍ୟାଦିରେ ରାଧାର ନାଁ ଯେହେତୁ ନାଇଁନ, ସେହେତୁ ସେଟା ନାଇଁ ଆଣି, କିନ୍ତୁ ଏଇଟାକେ ସେହି ପ୍ରକାରର ବୋଲି ଆମେ ଭାବମା, ବିଭିନ୍ନ ଛାନ୍ଦରେ, ବିଭିନ୍ନ ରାଗ ରାଗିଣୀରେ ଏସବୁ ଲେଖା ହେଇଛେ।